ବିଗତ ବର୍ଷ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜବତ କରିଥିବା ବେଆଇନ ବାଣକୁ ଆଜି ମାନ୍ୟବର କୋର୍ଟ ନିର୍ଦ୍ଦେଶ କ୍ରମେ ପୋଡ଼ି ପାଣି ପକାଇ ନଷ୍ଟ କରାଗଲା। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଛତ୍ରପୁର ବୋମା ଡିସ୍ପୋଜାଲ ଟିମ୍ ଦିଲ୍ଲୀପ କୁମାର ରଣା, ସୁଶାନ୍ତ କୁମାର କହ୍ନର, ସାନଖେମୁଣ୍ଡି ଅଗ୍ନିଶମ ଅଧିକାରୀ ଜିତେନ୍ଦ୍ର ଭୋଇ, ଆମ୍ବୁଲାନ୍ସ ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତିରେ ବିଗତ ବର୍ଷ ପାଟପୁର ଥାନା ଜବତ କରିଥିବା ଲକ୍ଷାଧିକ ଟଙ୍କାର ବେଆଇନ ବାଣକୁ ନଷ୍ଟ କରାଯାଇଛି। ପାଟପୁର ଥାନା ଅଶୋକନଗର ଅଞ୍ଚଳରେ ଥିବା ନିଘଞ୍ଚ ଜଙ୍ଗଲରୁ ଜବତ କରାଯାଇଥିବା ବାଣକୁ ନେଇ ହିଟାଚି ସାହାଯ୍ୟରେ 90 ଫୁଟର ଗାତ କରି ସେ ମଧ୍ୟରେ ଜବତ ବାଣକୁ ପକାଯାଇଥିଲା। ପରେ ଡିଜେଲ ପକାଇ ବୋମ୍ ଡିସ୍ପୋଜାଲ ଟିମ୍ର ହାବିଲଦାର ଦିଲ୍ଲୀପ କୁମାର ରଣା ସତର୍କତାର ସହିତ ନିଆଁ ଲଗାଇଥିଲେ। କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ବାଣର ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଲା। ପରେ ଦମକଳ ବାହିନୀ ପୋଡ଼ା ବାଣରେ ପାଣି ଭର୍ତ୍ତି କରିବା ପରେ ପୁଣି ହିଟାଚି ସାହାଯ୍ୟରେ ଗାତକୁ ପୋତି ଦିଆଯାଇଥିଲା। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।